ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗସ୍ତ ଅବସରରେ ଲୋକସେବା ଭବନରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିବେ ଅମିତ ଶାହା। ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେହିପରି ଉଭୟ ବିପର୍ଯ୍ୟୟ ପରିଚାଳନା ଏବଂ ନକ୍ସଲ ଦମନରେ ଓଡ଼ିଶା ନିଜର ଦକ୍ଷତା ପ୍ରତିପାଦିତ କରିଛି। 2022 ସୁଦ୍ଧା 3000ରୁ ଅଧିକ ମାଓ ସମର୍ଥକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଧାସଳଖ ଚିତ୍ର, ଲୋକସେବା ଭବନରେ ଏ ବୈଠକ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଓଡ଼ିଶା ଲଗାତାର ଭାବରେ ନକ୍ସଲ ଦମନ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ବା ରାଷ୍ଟ୍ରୀୟ ସ୍ତରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଆସିଛି। ତା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ରୋଲ୍ ମଡେଲ ଭାବରେ ପରିଗଣିତ ହେଉଛି। ଏ କନଭେନସନ ହଲ୍ରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଅଛନ୍ତି। ଦୁଇଦିନିଆ ଗସ୍ତରେ ଅମିତ ଶାହା। ଗସ୍ତ ଅବସରରେ ଲୋକସେବା ଭବନରେ ଜାତୀୟ ରାଜପଥ ପ୍ରକଳ୍ପର ସେ ଶୁଭାରମ୍ଭ କରିବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ବିଭିନ୍ନ ବିଭାଗର ଅଧିକାରୀ, ବରିଷ୍ଠ ମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଉଭୟ ବିପର୍ଯ୍ୟୟ ପରିଚାଳନା ଏବଂ ନକ୍ସଲ ଦମନରେ ଓଡ଼ିଶା ନିଜର ଦକ୍ଷତା ପ୍ରତିପାଦିତ କରିଛି ରାଷ୍ଟ୍ରୀୟ ସ୍ତରରେ। ବିଶେଷ କରି ଆମେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏସବୁର ମୁକାବିଲା କରିବାରେ ଓଡ଼ିଶା ବେଶ ସିଦ୍ଧହସ୍ତ। କାରଣ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାକୁ ଯେତେବେଳେ ବି ବଡ଼ ବଡ଼ ବାତ୍ୟା ଆସିଛି, ତାକୁ ମୁକାବିଲା କରିବା, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା, ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେଠୁ ସ୍ଥାନାନ୍ତର କରିବା ସହିତ ଧନ ଜୀବନକୁ ସୁରକ୍ଷିତ ରଖିବା ଏବଂ ଜିରୋ କାଜୁଆଲିଟି, ଯାହା ରାଜ୍ୟ ସରକାରଙ୍କର ସବୁବେଳେ ମିଶନ ରହିଛି, ମିଶନ ଜିରୋ କାଜୁଆଲିଟି ଉପରେ ଫୋକସ୍ ଦେଇ ପୁରା ପ୍ରଶାସନ, ରାଜ୍ୟ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମିଶନ ମୋଡ଼ରେ କାମ କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର ସବୁବେଳେ ପ୍ରଶଂସିତ ହୋଇଛନ୍ତି ଜାତୀୟ ସ୍ତରରେ। ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଯୋଗଦେବେ। ଇଏ ଭୁବନେଶ୍ୱରର ଲୋକସେବା ଭବନର କନଭେନସନ୍ ସେଣ୍ଟର, କନଫରେନ୍ସ ହଲ୍ ଆପଣମାନେ ଦେଖୁଛନ୍ତି, ଯେଉଁଠି ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ ହେବ। ବଡ଼ ସୂଚନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ନକ୍ସଲ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ବେଶ ପ୍ରଶଂସା କରିଛନ୍ତି ପୂର୍ବରୁ କେନ୍ଦ୍ର ସରକାର। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଆଜି ସମଗ୍ର ବିଶ୍ୱରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ରୋଲ୍ ମଡେଲ ଭାବରେ ଆଜି ଓଡ଼ିଶାକୁ ବିଶ୍ୱସ୍ତରରେ ମଧ୍ୟ ଗଣାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରାଯିବ। 2022 ସୁଦ୍ଧା 3000ରୁ ଅଧିକ ମାଓ ସମର୍ଥକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଲୋକସେବା ଭବନରୁ, ଯେଉଁଠି ଜାତୀୟ ରାଜପଥ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଆଲୋଚନା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ଓଡ଼ିଶା ସବୁବେଳେ ନକ୍ସଲ ଦମନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଶେଷ କରି 3000ରୁ ଅଧିକ ମାଓ ସମର୍ଥକ ମୁଖ୍ୟ ସ୍ରୋତରେ ସାମିଲ ହେବା ଇଏ ଅତ୍ୟନ୍ତ ଉଲ୍ଲେଖନୀୟ ବିଷୟ ଏବଂ ଓଡ଼ିଶାର ବିଭିନ୍ନ ମାଓ ଅଧ୍ୟୁଷିତ ଜିଲ୍ଲାରୁ ମାଓବାଦୀକୁ ମୁକ୍ତ କରିବା ବା ମାଓବାଦୀଙ୍କ କବଳରୁ ମୁକ୍ତ କରିବା ଇଏ ରାଜ୍ୟ ସରକାରଙ୍କର ଉଲ୍ଲେଖନୀୟ ଅବଦାନ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ମଧ୍ୟ ରହିଛି। ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ ଏ କାର୍ଯ୍ୟକ୍ରମରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଲୋକସେବା ଭବନରେ ସୁକିନ୍ଦା କାମାକ୍ଷାନଗର ଏବଂ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବେ, ଯାହା ଏ ସୂଚନା ବର୍ତ୍ତମାନ ସମୟରେ ରହିଛି। ଏ ଦୁଇଟି ଜାତୀୟ ରାଜପଥ ଅର୍ଥାତ୍ ସୁକିନ୍ଦା କାମାକ୍ଷାନଗର, ଲୋକସେବା ଭବନରେ ଭର୍ଚୁଆଲ ମାଧ୍ୟମରେ ସୁକିନ୍ଦା କାମାକ୍ଷାନଗର ଏବଂ ଚଣ୍ଡିଖୋଲ ଭଦ୍ରକ ଇଏ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ଏ ଦୁଇଟି ମେଗା ପ୍ରକଳ୍ପ, ଯେଉଁଠି ରାଜ୍ୟ ସରକାର ଜମି ପ୍ରଦାନ ମଧ୍ୟ କରିଛନ୍ତି। ଓଡ଼ିଶାରେ ଗମନାଗମନର ବିକାଶ, ଦ୍ରୁତ ଶିଳ୍ପାୟନ, ତା ସହିତ ନକ୍ସଲ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି ଆଜି ରାଜ୍ୟକୁ ଭିନ୍ନ ଏକ ପରିଚୟ ଦେଇଛି। ନବୀନ ଓଡ଼ିଶା ଗଠନ ଦିଗରେ ଓଡ଼ିଶାର ପ୍ରତିବଦ୍ଧତା, ଓଡ଼ିଶାର ବିକାଶ ଆଜି ରାଜ୍ୟକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଏବଂ ଓଡ଼ିଶାର ଦୁଇଟି ପ୍ରମୁଖ କ୍ଷେତ୍ର ନକ୍ସଲ ଦମନ, ଯାହା ଏକଦା ମାଓବାଦୀଙ୍କ କବଳରେ ଥିଲା, ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଗଣିତ ହେଉଥିଲା ଯେଉଁ ଜିଲ୍ଲାଗୁଡ଼ିକ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହୋଇଛି। ଏବଂ ଓଡ଼ିଶା ସରକାରଙ୍କର ନିରନ୍ତର ପ୍ରୟାସର ପ୍ରତିଫଳନ ସ୍ୱରୂପ 3000ରୁ ଅଧିକ ମାଓ ସମର୍ଥକ 2022ରେ 22 ସୁଦ୍ଧା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଯାହା ଏକ ଉଲ୍ଲେଖନୀୟ ସଫଳତା। ଏବଂ ତା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା, ଉପକୂଳବର୍ତ୍ତୀ ରାଜ୍ୟ ହିସାବରେ ସବୁବେଳେ ପ୍ରତିବର୍ଷ କେଉଁ ଗୋଟିଏ ନା ଦୁଇଟି ବାତ୍ୟାର ଆମେ ସାମ୍ନା କରୁଛନ୍ତି। ସେ ବାତ୍ୟା ଭୟଙ୍କର କେତେବେଳେ ହେଉଛି ତ କେତେବେଳେ ମଧ୍ୟମ ଧରଣର। ସେ ସବୁର ମୁକାବିଲା କରି ଧନଜୀବନକୁ ସୁରକ୍ଷିତ ରଖି ରାଜ୍ୟର ଅର୍ଥନୀତିକୁ ଆଗକୁ ବଢ଼ାଇବା ଦିଗରେ ରାଜ୍ୟ ସରକାରଙ୍କର ଏ ପ୍ରଚେଷ୍ଟା ଏବଂ ନିରନ୍ତର ପ୍ରୟାସ ଆଗକୁ ବଢ଼ି ବଢ଼ି ଚାଲିଛି। ଦୁଇଟି ଆଜି ପ୍ରକଳ୍ପର ଉଦ୍ଘାଟନ କରାଯିବ। ଗୋଟିଏ ହେଲା ସୁକିନ୍ଦା କାମାକ୍ଷାନଗର ଏବଂ ଚଣ୍ଡିଖୋଲ ଭଦ୍ରକ। ଏ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଯାହା କାର୍ଯ୍ୟକ୍ରମ ରହିଛି, ଏ ସିଧାସଳଖ ଲୋକସେବା ଭବନର କନଭେନସନ୍ ସେଣ୍ଟରରୁ ଆପଣମାନେ ଦେଖୁଛନ୍ତି। ସେଇଠି ବହୁ ଉପସ୍ଥିତ ପ୍ରତିନିଧି, ସାଂସଦ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଜାତୀୟ ରାଜପଥ ଦୁଇଟିର ଉଦ୍ଘାଟନ କରାଯିବ। ଗୋଟେ ହେଲା ସୁକିନ୍ଦା କାମାକ୍ଷାନଗର ଏବଂ ଅନ୍ୟଟି ହେଲା ଚଣ୍ଡିଖୋଲ ଏବଂ ଭଦ୍ରକ। ପୂର୍ବ ଓଡ଼ିଶାର ଲାଇଫ୍ ଲାଇନ୍ NH 16 ଯାହା କୁହାଯାଉଛି, ଭଦ୍ରକ ଏବଂ ଚଣ୍ଡିଖୋଲ ମଧ୍ୟରେ ଇଏ 6 ଥାକିଆ ରାସ୍ତା, ଯାହା ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଇଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଗତକାଲି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ପହଞ୍ଚିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଦୁଇ ପ୍ରକଳ୍ପକୁ। ତାଙ୍କ ସହିତ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ମଧ୍ୟ ବୈଠକ ହେବ। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ରଣନୀତି, ଭିଜନ, ପ୍ରଚେଷ୍ଟା ଏସବୁକୁ ଏକାଧିକ ବାର ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ତା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି।